କାର୍ଯ୍ୟକ୍ରମ ହେଉଛି ପ୍ରଭାତ ପୁରୁଷ ବିଜୁ ବାବୁଙ୍କର କାର୍ଯ୍ୟକ୍ରମ, ଯାହାଙ୍କ ପାଇଁ ଆଜି ଆଉ ଜଣେ ପ୍ରଭାତ ପୁରୁଷ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କୁ ଆମନ୍ତ୍ରିତ କରି।
ଚୌଦ୍ଵାର ରେ ବିଜୁ ପଟ୍ଟନାୟକ ପାର୍କର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକା ଅନ୍ତର୍ଭୁକ୍ତ 10 ନମ୍ବର ୱାର୍ଡରେ ଗୁରୁବାର ଚୌଦ୍ୱାରବାସୀଙ୍କ ପାଇଁ ପ୍ରଥମ କରି ବିଜୁ ପଟ୍ଟନାୟକ ପାର୍କର ପ୍ରତିଷ୍ଠା ହୋଇଛି।
ଆମ ଚୌଦ୍ୱାର ଅଞ୍ଚଳରେ ଆଜି ଦୁଇଟି ଉଦ୍ଘାଟନ କରାଯାଇଛି, ଗୋଟେ ବିଜୁ ପଟ୍ଟନାୟକ ପାର୍କ ଏବଂ ଆମର
ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ବିଜୁ ପଟ୍ଟନାୟକ ନାମରେ ନାମିତ ହୋଇଥିବା ପାର୍କର ଲୋକାର୍ପଣ ଉତ୍ସବରେ ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ଗୃହ ଓ ନଗର ଉନ୍ନୟନ, ପଞ୍ଚାୟତରାଜ ଏବଂ ଆଇନ ବିଭାଗ ଓ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ତା ସହିତ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ପବିତ୍ର ବେହେରା ପ୍ରମୁଖ ଉପସ୍ଥିତ ରହି 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ତଥା ବର୍ତ୍ତମାନ କଟକ ଜିଲ୍ଲା ବିଜେଡି ସମ୍ପାଦକ ଶୁଭେନ୍ଦୁ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।